ଟିକେ ବାଗି ସଜେଇଦମା। ସଜାମା, ମୋର୍ ହେଲ୍ପ କରବୁ? ହେଲ୍ପ କରମି କହିଦେ। ହେଲ୍ପ। ଗୋଟେ ଟାଇପ୍ର କ୍ୟାଣ୍ଡେଲ୍ ଅଛି ମୋର୍ ପାଖେ, ତ ଏଟାକେ ମୁଇଁ ଲଗେଇଦେମି। ଜୁହାର, ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ୍ ଥି। ଆଜି ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେ, ରାତି ହେଇଛେ ଇହାଦେ 10 ବାଜିଲାନ। ଆଉ ଭାବୁଥିବେ କାଁ କରି ଏତ୍କି ରାତି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛେ ବୋଲି। ଆମେ ଏଇଟା ଅଛେ ଇହାଦେ କିଚେନ୍ରେ ଉପରେ। ତ ଏଇଟା ମୋର ମାଇକ୍ରୋୱେଭ୍ ଚାଲିଛେ, ଦେଖିପାରୁଥିବେ। ତ ମୋର୍ ଚାଲିଛେ କେକ୍ ବନାବାରଟା। କେକ୍ ବନଉଛେ, ଗୋଟେ ଛୋଟିଆଟେ କେକ୍ ବନଉଛେ। ଆକ୍ଚୁଆଲି କାଲି ତାଙ୍କର ବର୍ଥଡେ ଅଛି, ମାନେ ମୋର ହଜବେଣ୍ଡର ବର୍ଥଡେ ଅଛି। ତ ହେଥିଲାଗି ଆଜି ରାତି 12 ବଜେ ସେଲିବ୍ରେଟ୍ କର୍ମି। ଆଉ କେନ୍ତା କର୍ମି କାଣା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ହେଥିଲାଗି ପହିଲା ମୁଇଁ କେକ୍ଟା ବନେଇ ଦେସି ଭାବଲି, ବାକି ଯେନ୍ଟା ଆଗକେ କର୍ମି ସବୁ ଦେଖାମି ଆପଣଙ୍କୁ। ଆଉ କାଲି କିଛି ସ୍ପେଶିଆଲ୍ ଅଛି ଯେନ୍ଟାକି ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା ଆଗକେ ଭିଡ଼ିଓରେ। ହେଥିଲାଗି ଭିଡ଼ିଓ ସାଙ୍ଗେ ଯୋଡ଼ିକିରି ରହିଥାଉନ୍। ଆଜି ଯାହା କର୍ମି ଆଉ କାଲି ଯାହା କର୍ମି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ତାଙ୍କର ବର୍ଥଡେ ଲାଗି ଆପଣମାନେ ବହୁତ ସାରା ଆଶୀର୍ବାଦ ଦଉନ୍ ତାଙ୍କୁ, ଭଗବାନକେ ଡାକୁନ୍ ଆଉ ମାନେ ୱିଶ୍ କରୁନ୍ କି ସେ ସବୁଦିନ ଏନ୍ତା ମାନେ ଆଗକେ ବଢ଼ୁଥାଉନ୍, ତାଙ୍କର ସବୁ ହେଲ୍ଥ ୱେଲ୍ଥ ସବୁ ଭଲ୍ ରହୁ। ଆଉ ଆପଣମାନଙ୍କର ବ୍ଲେସିଂ ଥିଲେ ହିଁ ସବୁ ହେଇପାରବା। ତ ଠିକ୍ ଅଛି, ଚାଲୁନ୍ ମୁଇଁ ପ୍ରିପାରେସନ୍ ଟିକେ ଟିକେ ଷ୍ଟାର୍ଟ କରସି। ଆଉ କେକ୍ ତ ଆହୁରି 3 ମିନିଟ୍ ଅଛି। ତ ଯାଉଁ ଦେଖୁଁ ଆଗକେ ଫେର୍ କାଣା କାଣା ହଉଛି ଯେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁଥାଉଁ। ଭିଡ଼ିଓ ଭଲ୍ ଲାଗ୍ବା ଆଜିଟା ମୁଇଁ ସିଓର ଅଛେ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ସେୟାର କରିଦେବେ, ଆଉ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଆଜି ଇ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଟାଇମ୍ ହେଇଗଲାନ ଇହାଦେ କେତେ, 11:40 ହେଲାନ ରାତି। ଆଜି ବାବୁକେ ବି ମାନେ ଆକ୍ଟିଭ୍ କରିକିରି ରଖିଛେ ମୁଇଁ, ନହେଲେ 11, 11:15 ତକ୍ ସେ ଶୋଇ ପଡ଼୍ସି। ଆଜି ବାବୁ ନୁହେଁ ଶୋଇ, ବାପାର ବର୍ଥଡେ ଲାଗି ନା ବେଟୁ, ବାପାକେ ୱିଶ୍ କର୍ମା ନା। ତ ମୁଇଁ ଟିକେ ବାଗି ଡେକୋରେସନ୍ ଯାଉଛେ କରିଦେମି। ଆଉ କେକ୍ ତ ରେଡ଼ି ହେଇଗଲାନ, ଆପଣଙ୍କୁ ଦେଖାମି ପଛେକା ଟିକେ। ଆଉ ଟିକେ ବାଗି ଜଷ୍ଟ ଛୋଟିଆ ଛୋଟେ ଡେକୋରେସନ୍। ଇଏ ନୁହେଁ ଆସନ୍ ରୁମ୍କେ, ଏ ତାଙ୍କୁ କହିଛେନ୍ ତମେ ପଛେକା ଆସବ ବୋଲି। ତ ଯାଉଁ ଟିକେ ବାଗି ଡେକୋରେସନ୍ କରିଦେମା ନା। ବେଲୁନ୍ ଫେଲୁନ୍ କିଛି ନା ଲଗାଉ ଆମେ, ବାବୁକେ ବେଲୁନ୍ ଡର ଲାଗ୍ସି ନା ବେଟୁ, ଢୋ କରସି ନା ବେଲୁନ୍। କାଲି ବେଲୁନ୍ ଲଗାମା ନା।
କାଲି ଢୋ।
କାଲି ଢୋ କରବା ବେଲୁନ୍। ହଁ।
କାଲି ଢୋ ଦବା, ମୁଇଁ ଡରିଯିମି।
ତୁଇ ଡରି ଯିବୁ ତ ବେଲୁନ୍ ନାଇଁ ଲଗାଉ। ଓକେ, କହିଦେ ଆମେ ବେଲୁନ୍ ନାଇଁ ଲଗାଉ କହିଦେ।
ଆମେ ବେଲୁନ୍ ନାଇଁ।
ଆମେ ବେଲୁନ୍ ନାଇଁ ଲଗାଉ। ତ ଯାଉଁ ଟିକେ ବାଗି ସଜେଇଦମା। ସଜାମା, ମୋର୍ ହେଲ୍ପ କରବୁ? ହେଲ୍ପ କରମି କହିଦେ। ହେଲ୍ପ କରବ? ଓକେ, ଚାଲ କର୍ମା ଆମେ। ଆଉ 20 ମିନିଟ୍ସ ଅଛେ, 20 ମିନିଟ୍ସରେ ଆମେ ସବୁ କର୍ମା, ତାପରେ ବାପାକେ ଡାକମା। ଓକେ, ହଁ, ଯାଉଁ। ବାର୍ଥଡେ ଟୁ you ଆମେ କର୍ମୁ। ଏନୁ ଫୁଲ ଟିକେ ମୁଇଁ ଆନିଛେ, ଫୁଲରେ ଟିକେ ଏଇଟା ସଜେଇ ଦେମା। ତମେ ଏନକେ ଆସ, ଏନ ଠିଆ ହୁଅ। ଫୁଲକେ ଏନ୍ତା ଏନ୍ତା କରିକିରି ଇନୁ ପକ, ହେଲା, ଛିଡ଼େଇକିରି ପକ ସବୁଆଡ଼େ। ଟେବୁଲ ଉପରେ ପକାବ, ତଲେ ଗୁଟେ ବି ନା ପକାବ, ହେଲା, ସବୁ ଟେବୁଲ ଉପରେ ପକାବ। ଆଉ ଦେମି ଫୁଲ। ଧର। କାଲି ଫେର୍ ବଢ଼ିଆ ସେ ବର୍ଥଡେ ଟୁ you କର୍ମା ନା। କାଲି ବଢ଼ିଆ କରି କର୍ମା। କାଲି ବେଲୁନ ଲଗାମା। ହଁ।
ଦୋ ମୁଇଁ ଦୌଡ଼ିବି।
ଓକେ, ଠିକ ଅଛି। ଛଡ଼େଇ ସାରିଲ? ଏହା ତମେ ସୋଫା ଉପରେ ଆସିକିରି ବସ, ସୋଫା ଉପରେ ଆସିକିରି ବସ। ମୁଁ ଏଇଟାକେ ଟିକେ ଢିଲେଇ ଅଛି। ସୋଫା ଉପରେ ବସିଯାଅ, ସୋଫା ଟିକେ ଟିକେ କର। ଇଆଡ଼େ, ଇଆଡ଼େ, ହ୍ୟାଣ୍ଡ ନାଇଁ ନିଅ। ତମେ ସୋଫା ଉପରେ ବସ ନା ବେଟୁ। ଏଇଟା ହେଇଗଲା ନା, ନାଇଁ କର। ଆରେ ତଲେ ତଲେ ନାଇଁ, ସବୁ ଗୋଟେ ଜାଗାରେ କର୍ମା। ହେନ୍ତା କର୍ମା ବେଲେ ବର୍ଥଡେ ଟୁ you କରି ନାଇଁ ପାରୁ ଆଉ। ହେନ୍ତା କର୍ମା ବେଲେ ବର୍ଥଡେ ଟୁ you କରି ନା। ମୁଇଁ ତତେ ଡାକଲେ ଆସିବୁ, ହେଲା?
ହନୁମାନ
ହୁଁ।
ହନୁ ନାଇଁ ତବୁ ପୁରିବା।
ହୁଁ।
ଏଟା ନାଇଁ ତବୁ।
ଓକେ।
ହନୁ ତାର ପୁରିବା ତୁବାରେ ପୁରିଯିବା ଏଟା ନାଇଁ ତବୁ।
ଓକେ।
ହଁ, ବୁଝ ନାଇଁ ରେ।
ତ ତାଙ୍କର କିଛି କିଛି ସିଲେକ୍ଟେଡ୍ ଫଟୋଜ୍ ମାନେ ମୋର୍ ପାଖେ ଅଛି, ଯାହାର ପ୍ରିଣ୍ଟ ମୁଇଁ ଆଗରୁ ବାହାର କରିକିରି ରଖିଥିଲି। ଏଇଟା ଗଲା ବର୍ଷ ବର୍ଥଡେରେ ବି ୟୁଜ୍ କରିଥିଲି, ତ ଏଥର ବି ରଖିଛେ। ତ ଏଟାକେ ଇନୁ ଟିକେ ଟିକେ ଦେଇଦେମି, ଭଲ ଦିଶବା। ଟିକେ ଦମା।
ହନୁ ଫୁଲ ନାଇଁ ରେ।
ଭଲ ଦିଶବା।
ଆତା ବାପା ଏତେ ପିନ୍ଧି ତ
ତ ଏଇଟା ଦେଖୁନ୍ ମୋର୍ କେକ୍। ଏଇଟା ଏନ୍ତା ଏଥିର୍ଲାଗି ହେଇଯାଇଛେ କାଏଁ କି ବଟର୍ ପେପର୍ ମୋର୍ନେ ନାଇଁ ଥାଇ, ତ ଟିକେ ଜଷ୍ଟ ତଲାଡ଼େ ଚିପକି ପଡ଼ଲା, ଚିପକି ଗଲା, ସେଥିଲାଗି ଏନ୍ତା ହେଇଛେ ଏଇଟା। ତ ଏତାର ଉପରେ ମୁଇଁ କିଛି ଟିକେ ଦେଇଦେମି ଆଉ ତାକେ ମେକଅପ୍ କରିଦେମି। ଆଉ କେକ୍ କେନ୍ତା ବନେଇଥିଲି ମୁଇଁ, ଏଇଟା ହାର୍ଟ ସେପ୍ର, ମାନେ ହାର୍ଟ ତ ନୁହେଁ, ଜଷ୍ଟ ଆପଲ୍ ଟାଇପ୍ର ଏଇଟା ଅଛି। ଆଉ ଇଟାକେ ମୁଇଁ ମାନେ ମେଜରମେଣ୍ଟରେ 1 କପ୍ ଅଟା ଆଉ ଅଧା ଚାମଚ, ସରି, 1 କପ୍ ଅଟାରେ ଅଧା କପ୍ ତେଲ, ଅଧା କପ୍ ଗୁଡ଼ ଆଉ ଅଧା କପ୍, ମାନେ ଯେତ୍କି ଲାଗ୍ବା ହେତ୍କି ଗୁର୍ସ ନେଇକରି ଏଟାକେ ବନେଇଥିଲି। 1 ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଚାମଚନୁ ବି ଟିକେ କମ୍ ସୋଡ଼ା ଦେଇଥିଲି ଆଉ ପାଇନାପଲ୍ର ମୁଇଁ ଏଇଠି ଏସେନ୍ସ ଦେଇଛେ। ହେତ୍କି ଥି ଏଇଟା ମୁଇଁ ବନେଇଛେ। ତ ବହୁତ ଭଲ୍ ହେଇଛେ, ସଫ୍ଟ ପୁରା ବନିଛେ। ବାକି ଇଟା ଟିକେ ବାକି ଲାଗିଯାଇଛେ ଖାଲି। ତ ମୁଇଁ ତାକେ ଟିକେ ମେକଅପ୍ କରିଦେସି। ତ କେକ୍ ବି ମୁଇଁ ରଖିଦେଲି ନା। ଆଉ ଏଇଟା ଦେଖୁନ୍, ଗୋଟେ ଟାଇପ୍ର କ୍ୟାଣ୍ଡେଲ୍ ଅଛି ମୋର୍ ପାଖେ, ତ ଏଇଟାକେ ମୁଇଁ ଲଗେଇଦେମି। ଦୁଇଟା ଅଛି, ଦୁଇଟାକେ ତାର ସାଇଡ଼୍ରେ ଦେଇଦେମି ଯାଉଛେ।
ମା ମାରେ।
ହଁ, କ୍ୟାଣ୍ଡେଲ୍ ଗୋଟେ ରଖିଦେମା ଆଉ ଗୋଟେ ଇଆଡ଼େ ରଖିଦେମା। ହେଲା। ତ ଏଇଟା ହେଲା, ଏତ୍କି ହିଁ କରିପାରିଛେ, ବେଶୀ କିଛି ନାଇଁ କରି। ଦେଖୁନ୍, ବାକି ଯେନ୍ଟା ଦେଖିବେ କାଲି ଦେଖବାର୍କେ ମିଲବା ଆପଣଙ୍କୁ। ଅସଲ ସେଲିବ୍ରେସନଟା କାଲି ହେବ। ତ ଏଇ ତାଙ୍କର ଯେତ୍କି ବି ଫଟୋ ଅଛି, ବେଟୁ ଚକୁ ନାଇଁ ଧର, ହାତ କଟିଯିବା, ଚକୁ ନାଇଁ ଧର। ତ ଯେତ୍କି ବି ଫଟୋ ଏଇ ତାଙ୍କର ଇନୁ ଅଛି, ମୋତେ ଏଇ ଫଟୋଟା ସବୁନୁ ବେଷ୍ଟ ଲାଗ୍ସି ତାଙ୍କର। ନାଇଁ ଛୁଅଁ ବାବୁ, ନାଇଁ ଛୁଅଁ, ମନା କଲି ନା ବେଟୁ, ନାଇଁ ଛୁଅଁ। ଏଇଟା ଏଇ କ୍ୟାଣ୍ଡେଲ୍ ଜଲାମା ଇହାଦେ ବାପା ଆସିଲେ। ଆଉ 5 ମିନିଟ୍ସ ଅଛେ, 5 ମିନିଟ୍ସ ପରେ ବାପା ଆସିବେ, କ୍ୟାଣ୍ଡେଲ୍ ଜଲାମା, ଓକେ? ବାପା ଅଛନ୍? ହେ ବାପା ଆସିବେ। ହଁ। ତମକୁ ଆଜି ନିଦ ନାଇଁ ଲାଗେ କେଁ ବେଟୁ? ହେଁ, ତମକୁ ନିଦ ନୁହେଁ ଲାଗି? ଇଆଡ଼େ ଦେଖ ତ, ଇଆଡ଼େ ଦେଖ, ତମକୁ ନିଦ ନୁହେଁ ଲାଗି?
ନାଇଁ ଲାଗି।
ନାଇଁ ଲାଗି ନିଦ? କାଣା କରବ ଏଇଟା? କାଣା କରୁଛ? ଖେଲୁ ଖେଲୁ କରୁଛ? ନାଇଁ ଧର, ନାଇଁ ଧର, ନାଇଁ ଧର, ଉ ହେଇଯିବା, ଉ ହେଇଯିବା ବେଟା। ତ ମ୍ୟୁଜିକ୍ ଲାଗି ମୁଇଁ ଭାବିଲି ଇନୁ ଆମର ଝୁମର ଅଛି, ତ ଝୁମରରେ ଟିକେ ମ୍ୟୁଜିକ୍ ବି ଲଗେଇଦମା। ବାକି ମୋ ଡେକୋରେସନ୍ ଏଇଟା। ମ୍ୟୁଜିକ୍ ଲଗାମା? ଲଗାଉଛେ ର।
Bluetooth is started. Please connect.
ଉଠ, ଇଆଡ଼େ ଅନା ହେବୁ, ଇଆଡ଼େ ଅନା ହେବୁ ତ ଜଲବା। ନାଇଁ ଫୁଟି। ଆଉ ଝୁମରରେ ପ୍ଲେ କରିଦେଇଛେ, ଇଏ ଆସିଲେ ଖାଲି ଗାନା ଲଗାମି। Happy birthday to you. Happy birthday to you. Happy birthday to Baba. ଇଏ ବାପା ଗେଲୁ ଟିକେ କରିଦେ, ଗେଲୁ କରିଦେ। ଇଆଡ଼େ, ଇଆଡ଼େ, ଇଆଡ଼େ। ଆଉ ମତେ। ଏଇଟା ତମର ପହଲା ବାର୍ଥଡେ 12 ବଜେ ରାତି ବାବୁର ସାଙ୍ଗେ। ସେ ତ ସବୁବେଲେ ଶୋଇ ପଡ଼ିଥିସି।
ତୁନୁ।
କେନ୍ତା ଲାଗଲା? ଏଇଟା ଛୋଟେ ଥିଲା।
ବହୁତ ବଢ଼ିଆ।
ତୁଇ କାଟବୁ?
ଆଇନୁ କାଟବୁ।
ତମର ଲାଗି ଆଜି ବାବୁ ଚେତିଛେ ପରେ 12 ବଜେ ଥ।
ହେଲା।
ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ତ ଆମେ ରେଡ଼ି ହେଇଗଲୁନ ତାଙ୍କର ବର୍ଥଡେ ସେଲିବ୍ରେସନ୍ ଲାଗି। ଆଉ କାଲି ରାତିଟା ତ ଦେଖିଲେ ଆପଣ, ଟିକେ ଛୋଟିଆ ମୋଟିଆଟା କରିଥିଲି। ବାବୁ ବି ରେଡ଼ି। ଇଆଡ଼େ ଆସ, ଦେଖିଦେମା। ବାବୁ ବି ରେଡ଼ି, ମା ବି ରେଡ଼ି, ବାପା ବି ରେଡ଼ି ହେଇଗଲେ ନା ବେଟୁ? ତ ଚାଲିଲୁ ଆମେ, ଆଉ ଯେନ୍କେ ଯାଉଛେ ଆପଣମାନଙ୍କୁ ଦେଖାମି, ଭିଡ଼ିଓ ସାଙ୍ଗେ ଯୋଡ଼ିକିରି ରହିଥାଉ। ତ ଏଇଟା ଆମେ ଆସିକିରି ପହଞ୍ଚିଗଲୁନ ଆମର ଡେଷ୍ଟିନେସନରେ। ଜଷ୍ଟ ଆମର ପାଖେ ହିଁ ଅଛି, ନରସିଂହନାଥ ରୋଡ଼ରେ ଏଇଟା ନୂଆ ଖୋଲିছে ଜେକେ ରେଷ୍ଟୁରାଣ୍ଟ, ଯେନ୍ଟାକି ବହୁତ ଭଲ୍ ଇଣ୍ଟେରିୟର କରାହେଇଛି ତାର ଭିତରକେ। ଚାଲୁନ୍ ଦେଖାମି। ଦେଖୁନ୍ ଡେକୋରେସନ୍ କେନ୍ତା ହେଇଛେ ଯେ। କେନ୍ତା। ଆଉ ଏଇଟା ମୋ ନାନୀ ଦାଦା, ଏମାନଙ୍କର ସାଙ୍ଗେ ଆମେ ଆସିଥିଲୁ। ମୋ ନାନୀ ଦାଦା ବେଲେ ଇ ତାଙ୍କର ଦାଦା ଆଉ ଭାବି ଇ ପାଖେ ହିଁ ରହେସନ୍, ଆଉ ଏଇଟା ତାଙ୍କର ବାବୁ ଏ। ତ ଆମେ ଯେନ୍କେ ବି ଯାଏସୁଁ, ଏକା ସାଙ୍ଗେ ଯାଏସୁଁ। ତ ଏମାନେ ହିଁ, ଇ ଦାଦା ହିଁ ସବୁ ଇଟା କରେଇ ବୋଲିଥିଲେ ସବୁ। ମୁଇଁ ତାଙ୍କୁ କହିଥିଲି ଇଟା କରେଇଦେବାର୍ ଲାଗି, ମାନେ ବୁକ୍ କରେଇଦେବାର୍ ଲାଗି ରେଷ୍ଟୁରାଣ୍ଟକେ। ଆଉ କେକ୍ ଦେଖୁନ୍ କେନ୍ତା ହେଇଛେ ଯେ, କେକ୍ ବହୁତ ହି ଟେଷ୍ଟି ବନିଥିଲା। ଯେନ୍ତା ଦେଖା ହଉଛେ ତାର୍ ଟେଷ୍ଟରେ ଆହୁରି ବହୁତ ବେଶୀ ମାନେ ମସ୍ତ ଥିଲା ଟେଷ୍ଟ ତାର୍, ଆଉ ଚକୋଲେଟ୍ ବାଲା ଥିଲା। ତ ଦେଖୁନ୍ ଡେକୋରେସନ୍ ଏନ୍ତା ଜଷ୍ଟ ଟିକେ ମୁଇଁ କହିଥିଲି କି ପୁରା ହିଁ ସିମ୍ପଲ୍ ରଖବାର୍ ଲାଗି, ତ ଏନ୍ତା ଡେକୋରେସନ୍ ଥିଲା, ଦେଖିପାରୁଥିବେ।
ଫଟୋ ମାନେ ବହୁତ ଭିଡ଼ିଓ ବି କରିବି, ଭିଡ଼ିଓ ସୁଟିଂ ବି କରିବି। ऐसे ही अंदर ଘରେ ଘରେ ऐसे ही।
ବଦମାସି ନାଇଁ। କେକ୍ ଖାଇବା ଲାଗି ଆଗୁ ରେଡି। ଭଲ ଲାଗଲା? କେକ୍ ଭଲ ଲାଗଲା କି ନାଇଁ? ହେଁ? କୃଷ୍ଣା।
ତ ବେଗ କୁଡ଼ିଆ ଧରିଛୁ ରେ।
ଗଲା।
ହେଲା।
ବୁଲି କରି ମୁହଁ କାନ ଧୋଇ କରି ଆଇଛେଁ।
ହେଲା।
କେକ୍ କଟିଂ ସରିଲା। ଇନୁ ଇହାଦେ ଖାନାର ଅର୍ଡ଼ର ଦିଆହଉଛେ ଆମର। କିଏ କାଣା ଖାଇବେ ଯେ ସେଟା ଅର୍ଡ଼ର ଦଉଛନ୍ ସମସ୍ତେ। ତ ଦେଖୁନ୍, ଆଗକେ ଭିଡ଼ିଓ ଦେଖୁନ୍ କାଣା କାଣା ଆସୁଛେ ଯେ ଆଜି ଆମର ଖାନାରେ।
ବିୟରଟା ଥଣ୍ଡା କରାହେଇଛି।
କାହିଁ ଯାଉଛ? ଇଆଡ଼େ ଆସ, ଇଆଡ଼େ ଖେଲବ, ଆସ ଇଆଡ଼େ।
ଇ ତାର ଟିକେ କମ ଅଛି କରବା
ଯେ ବଡ଼ ନୁହେଁ ହୁଏ ନା, ଇତାର ଏଜ୍ର ହେଲା ନା କି?
ବହୁତ ବଡ଼ ଗଭୀର କୁଆଁଟେ।
ବାବୁ, ଇଆଡ଼େ ଆସ, ସିଢ଼ି ଅଛି ବେଟା, ଇଆଡ଼େ ପଲେଇ ଆସ, ଇଆଡ଼େ ପଲେଇ ଆସ, ସିଢ଼ି ଅଛି, ଆସ, ଇଆଡ଼େ ପଲେଇ ଆସ। ତ ଏଇଟା ପଲେଇ ଆସିଲା ଆମର ମସାଲା ପାପଡ଼, ଯେନ୍ଟାକି ବହୁତ କମନ୍ ଏ। ଆମେ ଯେନ୍ ରେଷ୍ଟୁରାଣ୍ଟ ଗଲେ ମଗାସୁଁ। ଆପଣ ମୋର ଭିଡ଼ିଓ ମାନକେ ଦେଖିଥିବେ, କାହିଁ ଯେ କି ବାବୁକେ ଭଲ୍ ଲାଗ୍ସି ମାନେ ପାପଡ଼ ଖାଇସି ସେ ଟିକେ। ଯେନ୍ ହୋଟେଲ ଯିମା ସେ ପାପଡ଼ ହିଁ ବେଶୀ ସୋକ୍ କରସି। ତ ଏଇଟା ମସାଲା ତାର ଅଲଗା ଥିଲା, ଏଇଟା ଫ୍ରାଏ ବାଲା ପାପଡ଼ ଥିଲା, ଭଲ୍ ଲାଗୁଥିଲା, ଟେଷ୍ଟରେ ସବୁ ଭଲ୍ ହିଁ ଥିଲା। ଆଉ ଏଇଟା ଆମର ମେନ୍ କୋର୍ସ ବି ଆସିଗଲାନ। ସବୁ ଭେଜ୍ରେ ଦୁଇଟା ଆଇଟମ୍ ମଗା ହେଇଥିଲା, ନନ୍ ଭେଜ୍ରେ କିଛି କିଛି ଥିଲା, ବିରିୟାନୀ ବି ଥିଲା। ଆଉ ଇନୁ ତନ୍ଦୁର ରୁଟି ଆଉ ନାନ୍ ବି ମଗା ହେଇଥିଲା। ଖାନା ସବୁ ବହୁତ ହି ଭଲ୍ ଥିଲା, ଟେଷ୍ଟ ହିସାବରେ ଭଲ୍ ଥିଲା ସବୁ। ତ ଏଇଟା ଖାଇ ଖୁଆ ସାଇଲୁ। ଖାଇଲା ବେଲେ ଆଉ ନାଇଁ ଭିଡ଼ିଓ କରିନ, ଜୋରଦାର ଭୋକ କରୁଥିଲା ବେଲେ ଖାଇ ବସିଲୁ। ଆଉ ଖାଇ ଖୁଆ ସାଇଲୁ, ମସାଲା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ। ଆଉ ଏଇଟା ରୁଫ୍ ଟପ୍କେ ଆସିଛୁଁ। ଦେଖୁନ୍, ଏଇଟା ଦିନ ବେଲି ମାନେ ରାତି ଇ ଜାଗାରେ କରିଥିଲେ ବହୁତ ହି ବଢ଼ିଆ ଲାଗିଥିତା। ଦେଖିପାରୁଥିବେ, ଏଇଟା ରୁଫ୍ ଟପ୍ ତାର ବହୁତ ବଢ଼ିଆ ଅଛି ଏଇ ଜାଗା। ମାନେ ଏଇଟା ମୋତେ ବେଷ୍ଟ ଲାଗଲା ଏଇତାର ଏଇ ଜାଗା। କେବେ ଦିନ ସନ୍ଧ୍ୟାରେ ଆସିଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାମି ଆପଣମାନଙ୍କୁ। ବହୁତ ଭଲ ଲାଗଲା ମୋତେ ଏଇ ଜାଗାଟା ତାର। ତ ଦେଖିଲେ, ଆଜିର ଦିନ ଏନ୍ତା ଥିଲା ଆମର, ଆଉ ଛୋଟିଆଟେ ସେଲିବ୍ରେସନ୍ ଥିଲା। ଆଉ ବେଶୀ କିଛି ବଡ଼ କରି ମାନେ ମୁଇଁ ଭାବିଥିସି ବହୁତ କିଛି ଏନ୍ତା କରିଦେମି, ସେନ୍ତା କରିଦେମି, ବାକି କର୍ଲା ବେଲେ ବହୁତ ଛୋଟ ହେଇଯାଏସି। ଆଉ ଯେତ୍କି କର୍ଲେ ବି କମ୍ ଏ। ଆଉ ମୋତେ ବହୁତ ମାନେ ଯାହାର ବର୍ଥଡ଼େ ଆସବାର୍ ଥିସି, ମୋତେ ବହୁତ ଏକ୍ସାଇଟେଡ଼ ଥିସି ତାର୍ ଆଗରୁ କି ମୁଇଁ କାଣା ପ୍ଲାନିଂ କର୍ମି। ଇ ତାଙ୍କର୍ ବର୍ଥଡ଼େର ମାସେ ଆଗରୁ ମୁଇଁ ଭାବୁଥିସି କାଣା କର୍ମି, କାଣା କର୍ମି। ସେଟା ଇ ତାଙ୍କର୍ ବୋଲି ନାଇଁ, ଯାହାର ବି ବର୍ଥଡ଼େ ହଉ, ମୋତେ ସେଲିବ୍ରେଟ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମାନେ ସରପ୍ରାଇଜ୍ ଦେବାର୍ ଲାଗି ବହୁତ ଭଲ୍ ଲାଗ୍ସି ମୋତେ। ଏନ୍ତା ଲାଗ୍ସି ଯେ ମୁଇଁ ନିଜେ ସରପ୍ରାଇଜ୍ ହଉଛେଁ ଲେଖେ। ଆସ। ତ ଏନ୍ତା ଥିଲା ଆଜି ଆମର ଦିନ, ବହୁତ ଭଲସେ କଟଲା। ଆକ୍ଚୁଆଲି କିଛି ବି ଜାନି ନାଇଁ ଥାଇ, ମାନେ କିଛି ଗୋଟେ କରବ ବୋଲି, ମାନେ କିଛି ଗୋଟେ ହେବା ବୋଲି ଜାନିଥିଲେ, ବାକି କାଣା କେନ୍ତା ସେଲିବ୍ରେଟ୍ କରାହେବା ଯେ ସେ ନାଇଁ ଜାନିଥାଇ। ଆଉ ସରପ୍ରାଇଜ୍ ଥିଲା ପୁରା ତାଙ୍କର ଲାଗି ଏଇଟା। ତ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ ବତାବେ। ଆଉ ଆଶା କରୁଛେଁ ଭଲ୍ ଲାଗିଥିବା ଆପଣଙ୍କୁ। ଯେନ୍ମାନେ ନୂଆ ଦେଖୁଛନ୍, ଯଦି ଭଲ୍ ଲାଗୁଥିବା ମୋର୍ ଭିଡ଼ିଓ ମାନେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ବାବୁ ଆସ, କାଣା କାଣା କଲ ବାପାର ବର୍ଥଡେରେ ଆସ କହିଦବ।
ଆଉ
ବାର୍ଥଡେ ଆଉ କରବ ଯେ ବାପାର ବାର୍ଥଡେରେ ଆଉ କାଣା କାଣା କଲ? କାଣା କଲ? ବେଲୁନ ଫଟାଲ?
କେନ୍ତା କରି ଫାଟଲା ବେଲୁନ? ଢୋ କରଲା ବେଲୁନ। ବାବୁର ବାଲ ବି ଆସଲାନ ଟିକେ ଟିକେ। ତମର ବାଳ ଆସଲାନ ନା? ଦେଖେଇ ଦିଅ ତ। ଆସଲାନ ଟିକେ ଟିକେ କହିଦିଅ।
ଟିକେ ଟିକେ ଆଟା।
ହଁ, ଆସଲାନ ଟିକେ ଟିକେ ନା।
मैं भी तो ତାରିଲି ଆଉ ନାଇଁ ବିଲେ ତାଲି ବିବା।
କାଲି ମିଲବା। ସବୁ ଖାଇଦେଲ ବିସ୍କିଟ, କାହାକେ ନାଇଁ ଦେଲ? ମତେ ବି ଟିକେ ନାଇଁ ଦେଲ। ମୁଇଁ କାଣା ଖାଇମି? କାଣା ଖାଇମି ମୁଇଁ?
ବାଉ ମାମା।
ମୁଇଁ ଖାଇଥିତି ବିସ୍କିଟ। ତ ଠିକ୍ ଅଛି, ଆଜିର ଭିଡ଼ିଓ କେ ଇନୁ ରଖମା। ଫିର୍ ଭେଟ ହମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ କାଣା କହିବୁ? ହଁ, ରଖମା। ସମସ୍ତଙ୍କୁ ବାଏ କହମା। ରାଧେ ରାଧେ କହିଦିଅ ସମସ୍ତଙ୍କୁ।
ରାଧେ ରାଧେ।
ଜୟ ଶ୍ରୀରାମ କହିଦିଅ। ଜୟ ମା ସମଲେଇ।
ଜୟ ମା ତୋଲି।
ତ ଠିକ୍ ଅଛି, ଏଇ ଭିଡ଼ିଓ କେ ଇନୁ ରଖୁଛେ।